ନ ମିଳେ ବା ଆପଣଙ୍କ ସହ ଯୋଗାଯୋଗ ନ କରନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ?
ଆପଣ ଦେଖନ୍ତୁ, ଆମେ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍, ଯେହେତୁ ଆମେ ଲଗାତାର ତାଙ୍କ ସହିତ ସମ୍ପର୍କ ରଖିବା ଲାଗି ଚେଷ୍ଟା କରୁଛୁ ଏବଂ ସେ ରିଙ୍ଗ ଯାଉଛି କିନ୍ତୁ ଫୋନ୍ ଉଠାଉନାହାନ୍ତି, ମେସେଜ ପାଉଛନ୍ତି କିନ୍ତୁ ରିପ୍ଲାଏ କରୁନାହାନ୍ତି। ତେଣୁ it amounts anti party activity. When there is a event tomorrow, ଗୋଟେ ଡେମୋକ୍ରେଟିକ୍ କନଷ୍ଟିଟ୍ୟୁସନାଲ ଇଭେଣ୍ଟ ଅଛି କାଲି, ଯେଉଁଟା ତାଙ୍କର କର୍ତ୍ତବ୍ୟ, ସେଥିରେ ପାର୍ଟିର ଲାଇନ୍ ସେ ଜାଣିବାର ଆବଶ୍ୟକତା ରହିଛି ଆଉ ପାର୍ଟିର ଗାଇଡ଼ଲାଇନ୍ ଜାଣିବାର ଆବଶ୍ୟକତା ରହିଛି। ଆମେ ତାଙ୍କୁ କମ୍ୟୁନିକେଟ୍ କରିପାରୁନି ଯେ ଫଲ୍ସ ଭୋଟିଂ କେମିତି ଦିଆଯିବ, ମକ୍ ଟ୍ରାଏଲ୍ କେମିତି ହେବ। ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଯଦି ପାର୍ଟିରେ ସମୟ ପୂର୍ବରୁ ପାର୍ଟି ଭଳିଆ ବିରୋଧୀ ଭଳିଆ ବ୍ୟବହାର କରିବେ, ସେଇଟା 10 ସିଡ୍ୟୁଲର ଅନ୍ତର୍ଭୁକ୍ତ ହେବ ଏବଂ ବିରୋଧାଚରଣ ହେବ। ଶରଦ ଯାଦବଙ୍କର କେସ୍ ଭଳିଆ ସେଇଟା ହେଇପାରିବ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ
ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଇ ପ୍ରକାର, ଶୃଙ୍ଖଳାଗତ ଏବଂ ଆଇନଗତ। ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହିସାବରେ ବିଶୃଙ୍ଖଳା ପାଇଁ ତାଙ୍କୁ ଦଣ୍ଡିତ କରାଯାଇପାରେ, ସସ୍ପେଣ୍ଡ କରାଯାଇପାରେ, ଡିସମିସ୍ କରାଯାଇପାରେ, ଯାହା। ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ତାଙ୍କର ମେମ୍ବରସିପ୍ ଯିବା ପାଇଁ।
ଦଳରୁ ବି?
ଦଳରୁ ତ ଆଗରୁ କହିଦେଲି।
କହିଦେଲେ।
ତାପରେ ତାଙ୍କର ଏମଏଲଏସିପ୍ ସଦସ୍ୟ, ବିଧାନସଭାର ସଦସ୍ୟତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ପଦବୀ।
ଯେମିତି ଏଇ କିଛି ଲୋକ କହିଦେଉଛନ୍ତି ସ୍ପିକର ହୋଲ୍ଡ କରି ରଖିଦେବେ। ମହାରାଷ୍ଟ୍ରରେ କ'ଣ ହେଇଛି? ସ୍ପିକର ହୋଲ୍ଡ କରିକି ରଖିଲେ ବାରମ୍ବାର ତାଙ୍କୁ ଚେତାବନୀ ତ ବହୁତ ଦିନ ଧରିକି ହୋଲ୍ଡ କରି ରଖିପାରିବେ ନାହିଁ। ତେଣୁ ରାଜନୀତିକ ଫାଇଦା ହାସଲ କରିବା ପାଇଁ ରୁଲିଂ ପାର୍ଟି ସ୍ପିକରର ଚେୟାରକୁ କେତେ ଦିନ ଖରାପ ବ୍ୟବହାର କରିବ, ଦୁର୍ବ୍ୟବହାର କେତେ ଦିନ କରିବ?
ସାର୍, ଆଉ ଗୋଟେ କଥା, ସୋଫିଆ ଫିରଦୋସ କହିଲେ ଯେ ସୋଫିଆ ଫିରଦୋସ କହିଥିଲେ ଯୋଉ ବିଚାର ବିମର୍ଶ ନ ହେଇକି ଆପଣ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାଙ୍କ ସହିତ କୌଣସି ଆଲୋଚନା ବିଧାୟକ?
ଆମର ଆଲୋଚନା ହେଇଛି ତାଙ୍କ ସାଙ୍ଗରେ ଏବଂ ସେ ଜଣେ ଶିକ୍ଷିତ ମହିଳା, ଜଣେ ରେସ୍ପନ୍ସିବଲ୍ ବ୍ୟକ୍ତିତ୍ୱ, ସେ ଠିକ୍ ବୁଝି ସାରିଛନ୍ତି ସବୁ ଜିନିଷ।
ରମେଶ ଜେନା ଯୋଗାଯୋଗରେ ଅଛନ୍ତି?
ରମେଶ ଜେନା ଠିକ୍ ଲାଇନରେ ଅଛନ୍ତି ବୋଲି ମୋତେ ନିଜେ କହିଥିଲେ କିଛି ଦିନ ତଳେ। ତେଣୁ ମୁଁ ତା ମୋର ବିଶ୍ୱାସ, ତାଙ୍କ ଉପରେ ବିଶ୍ୱାସ ଅଛି।
ସାର୍, ବାକି ଯେଉଁ ବିଧାୟକ ମାନେ କେବେ ସାର୍ ଫେରିବେ?
ସାଙ୍ଗରେ ଅଛନ୍ତି, ତାଙ୍କ ଭିତରୁ ଆଉ କିଛି ଅସୁବିଧା ନାହିଁ। ଅନ୍ୟ ସମସ୍ତ ବିଧାୟକ ଅଛନ୍ତି ସପୋର୍ଟରେ?
ସମସ୍ତ ବିଧାୟକ ଅଛନ୍ତି, ସମସ୍ତ ବିଧାୟକ ଦଳ ସାଙ୍ଗରେ ଅଛନ୍ତି। ତାରାପ୍ରସାଦ ବାହିନୀପତି ଜଣେ 5 ଟାଇମ୍ର ସବୁଠୁ ବଡ଼ ସିନିୟର ବିଧାୟକ, ସେ ତାଙ୍କର ଭୂମିକା ଭଲ କରି ଜାଣିଛନ୍ତି।